ଅଡୁଆରେ ମନ୍ତ୍ରୀ ସଞ୍ଜୟ ଦାସବର୍ମା। ଚିଟ୍ଫଣ୍ଡ ସଂସ୍ଥା ଅର୍ଥତତ୍ତ୍ୱ ସହ ଲିଙ୍କ ଥିବା ଲୁଲୁ ମହାପାତ୍ରଙ୍କ ସାଂଘାତିକ ଅଭିଯୋଗ। ଦାସବର୍ମା କହିଲେ, ଅଭିଯୋଗ ସତ ହେଲେ ରାଜନୀତିରୁ ସନ୍ନ୍ୟାସ ନେବି। ଚାଷୀ ଆତ୍ମହତ୍ୟା ଆଲୋଚନାରୁ ହଟିଲା କଂଗ୍ରେସ। ଦଳ ଦଳ ପ୍ରସଙ୍ଗରେ ଆଲୋଚନା ପାଇଁ ବିଧାନସଭାରେ ଜିଦ୍। ସେପଟେ ରାଜ୍ୟପାଳ ଓ ମନ୍ତ୍ରୀଙ୍କ ତଥ୍ୟରେ ଅମଳ ନେଇ ଶାସକ ବିରୋଧୀ ମୁହାଁମୁହିଁ। ଆସିଲା 2015-16 ଆର୍ଥିକ ବର୍ଷର ଅର୍ଥନୈତିକ ସର୍ଭେ ରିପୋର୍ଟ। ରାଜ୍ୟର ଅଭିବୃଦ୍ଧି ହାର 6.16% ହେବା ଆକଳନ। କମିଛି ଦାରିଦ୍ର୍ୟ, ବଢ଼ିଛି ମୁଣ୍ଡପିଛା ଆୟ। ରମେଶ ଜେନାଙ୍କ ନାଁରେ ଆଉ ଏକ ମାମଲା। ଦାଦାବଟି ଆଦାୟ ଅଭିଯୋଗରେ ଭଣଜା ପ୍ରଦୀପ ସ୍ୱାଇଁ ଗିରଫ। ବାହିନୀପତିଙ୍କ କ୍ୱାର୍ଟର୍ସ ପ୍ରସଙ୍ଗରେ ଜୟପୁର ରାଜନୀତି ସରଗରମ। ଏୟାର ଇଣ୍ଡିଆର ଦୁଇ ବିମାନରେ ବୋମା ଗୁଜବ ନେଇ ଦିଲ୍ଲୀ ଏୟାରପୋର୍ଟରେ ହଇଚଇ। ଫସି ରହିଲେ 5 ଓଡ଼ିଆ ସାଂସଦଙ୍କ ସହ ଯାତ୍ରୀ। 5 ଘଣ୍ଟା ବିଳମ୍ବରେ ପହଞ୍ଚିଲା ଭୁବନେଶ୍ୱର। ନମସ୍କାର, ଦିନ ତମାମ ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନ୍ ଖବର ଅଭିଯାନ ଆରମ୍ଭ କରିବା, ହେଲେ ତା ପୂର୍ବରୁ ଆସନ୍ତୁ ଆଉ କିଛି ହେଡଲାଇନ୍ସ ଉପରେ ପ୍ରଥମେ ନଜର ପକାଇଦେବା। ମରୁଡ଼ି ପରେ ଦାଉ ସାଧିଲା ଅଦିନିଆ ବର୍ଷା। ଟିଟଲାଗଡ଼ରେ କୁଆପଥର ମାଡ଼ରେ ବ୍ୟାପକ ପରିବା ଫସଲ ନଷ୍ଟ। ନୂଆପଡ଼ା ବୋଡ଼େନରେ ଫସଲ ସାଙ୍ଗକୁ ଘରଦ୍ୱାର କ୍ଷତିଗ୍ରସ୍ତ। ଏବଂ ରାୟଗଡ଼ାରେ ବିଜେପିର ଧାରଣା ବେଳେ କର୍ମୀ ପୋଲିସ ମୁହାଁମୁହିଁ। ଦୁର୍ବ୍ୟବହାର ଅଭିଯୋଗରେ ପୋଲିସ ଉପରକୁ ହାତ ଉଠାଇଲେ ନାରୀ ନେତ୍ରୀ, ପୋଲିସର ଖଣ୍ଡନ। ନ୍ୟୁଜ୍ ଖବର ବି ଦେଖିବା ବିସ୍ତୃତ ଭାବେ। ଠକ ଚିଟ୍ଫଣ୍ଡ ସଂସ୍ଥା ସହ ରାଜ୍ୟ କ୍ୟାବିନେଟ୍ ମନ୍ତ୍ରୀଙ୍କ ଲିଙ୍କ, ଏମିତି ସାଂଘାତିକ ଅଭିଯୋଗ ଆଣିଛନ୍ତି ବରିଷ୍ଠ କଂଗ୍ରେସ ନେତା ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ବା ଲୁଲୁ ମହାପାତ୍ର। ସେ କାହା ନାଁ ନେଇନଥିଲେ ବି ଏଟି ଗ୍ରୁପ୍ ସହ ବିଜୁ ଯୁବ ଜନତା ଦଳ ସଭାପତିଙ୍କ ସମ୍ପର୍କ ଥିବା ଅଭିଯୋଗ କରିଛନ୍ତି, ଯାହା ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କ ଆଡ଼କୁ ଇଙ୍ଗିତ କରୁଛି। ମନ୍ତ୍ରୀଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ ବୋଲି ଲୁଲୁ ପ୍ରଶ୍ନ ଉଠାଇଥିବା ବେଳେ ଜବାବ ରଖିଛନ୍ତି ସଞ୍ଜୟ।
ବ୍ରହ୍ମଗିରିର ଦୁଇ ହେଭିୱେଟ୍ ପୁଣି ମୁହାଁମୁହିଁ। ଲୁଲୁ ମହାପାତ୍ର ଓ ସଞ୍ଜୟ ଦାସବର୍ମାଙ୍କ ମଧ୍ୟରେ ବାକ୍ଯୁଦ୍ଧ। ବାକ୍ଯୁଦ୍ଧର କାରଣ ଏକ ପାଜେରୋ ଗାଡ଼ି। ଚିଟଫଣ୍ଡ ସଂସ୍ଥା ଏଟି ସହ ସଞ୍ଜୟଙ୍କ ଲିଙ୍କ ଅଭିଯୋଗ ଆଣିଲେ ଲୁଲୁ। ଦୃଢ଼ ଜବାବ ଦେଲେ ସଞ୍ଜୟ। ଏହି ଦସ୍ତାବିଜ ନେଇ ସଞ୍ଜୟ ଦାସବର୍ମାଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସର ବରିଷ୍ଠ ନେତା ଲୁଲୁ ମହାପାତ୍ର। ଏଥିରେ ଉଲ୍ଲେଖ ରହିଛି, ଏଟି ଗ୍ରୁପ ମୁଖ୍ୟ ପ୍ରଦୀପ ସେଠୀଙ୍କ ବୟାନ ଅନୁସାରେ ଏଠି କମ୍ପାନୀ ଟଙ୍କାରେ କିଣାଯାଇଥିବା ଏକ ପାଜେରୋ ଗାଡ଼ି ସଞ୍ଜୟ ଦାସବର୍ମା ନାମକ ବ୍ୟକ୍ତିଙ୍କ ପାଖରେ ରହିଛି। ଲୁଲୁ କହିଛନ୍ତି, ଏ ହେଉଛି ହାଇକୋର୍ଟରେ ସିବିଆଇ ଦାଖଲ କରିଥିବା ସତ୍ୟପାଠ। ଏହି ସଞ୍ଜୟ ଦାସବର୍ମା କିଏ ବୋଲି ପ୍ରଶ୍ନ ଉଠୁଥିବା ବେଳେ ଲୁଲୁ ରାଜ୍ୟ କ୍ୟାବିନେଟର ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ବିଜୁ ଯୁବ ଜନତା ଦଳର ସଭାପତିଙ୍କ ଚିଟଫଣ୍ଡ ସଂସ୍ଥା ସହ ଲିଙ୍କ ଥିବା ଅଭିଯୋଗ କରିଛନ୍ତି ଲୁଲୁ। ତାଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। ତା ସହିତ ପୁଲିସର ନିରପେକ୍ଷତା ନେଇ ମଧ୍ୟ ସେ ପ୍ରଶ୍ନ ଉଠାଇଛନ୍ତି।
ଜଣେ ବ୍ୟକ୍ତିବିଶେଷ, କ୍ୟାବିନେଟ୍ର ଜଣେ ମନ୍ତ୍ରୀ, ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗର ଯିଏ ଦାୟିତ୍ୱରେ ଅଛନ୍ତି, ସେ ଗୋଟିଏ ପଜେରୋ ନେଇଥିଲେ, ପଜେରୋ ଗାଡ଼ି ତାଙ୍କଠୁ ନେଇଥିଲେ, ଯାହାଙ୍କ ବୟସ 53 ବର୍ଷ ଏବଂ ବିଜୁ ଯୁବ ଜନତାର ସଭାପତି ଅଛନ୍ତି। ତାଙ୍କ ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି? ସେ ପଜେରୋ ଗାଡ଼ି କୋଉଠି ଅଛି? ଓଡ଼ିଶା ପୋଲିସ 2 ବର୍ଷ ହେଲା ଦାୟିତ୍ୱ ନେଇଥିଲା, ଓଡ଼ିଶା ପୋଲିସ କାହିଁ ଚୁପ୍ ବସୁଛି?
ସେପଟେ ଲୁଲୁଙ୍କ ଏହି ମନ୍ତବ୍ୟ ଉପରେ ଜବାବ ରଖିଛନ୍ତି ମନ୍ତ୍ରୀ ସଞ୍ଜୟ ଦାସବର୍ମା। କହିଛନ୍ତି, ଯଦି ଅଭିଯୋଗ ସତ୍ୟ ପ୍ରମାଣିତ ହୁଏ ତାହେଲେ ସେ ରାଜନୀତିରୁ ସନ୍ନ୍ୟାସ ନେବେ। ସଞ୍ଜୟ ଲୁଲୁଙ୍କୁ ବି ଖୋଲା ଚ୍ୟାଲେଞ୍ଜ କରିଛନ୍ତି ଆଉ ଚ୍ୟାଲେଞ୍ଜକୁ ଗ୍ରହଣ କରିଛନ୍ତି ଲୁଲୁ।
ସେ ଆଣିଥିବା ଅଭିଯୋଗ ଭିତ୍ତିହୀନ, ନିଜ ମୂର୍ଖାମିର ପରିଚୟ ଦେଇଛନ୍ତି। ସତ୍ସାହସ ଥିଲେ ପ୍ରମାଣ କରନ୍ତୁ, ପ୍ରମାଣିତ ହେଲେ ରାଜନୈତିକ ଜୀବନରୁ ସନ୍ନ୍ୟାସ ନେବି। ତାଙ୍କୁ ଚ୍ୟାଲେଞ୍ଜ କରୁଛି, ସେ ସେମିତି କରିପାରିବେ ତ? ସେ ଜଣେ ନିନ୍ଦିତ ଘୃଣ୍ୟ ବ୍ୟକ୍ତି ଭାବରେ ପୁଣି ଥରେ ନିଜର ପରିଚୟ ଦେଇଛନ୍ତି। ଦମ୍ ଅଛି ତ ଚ୍ୟାଲେଞ୍ଜ ଗ୍ରହଣ କରନ୍ତୁ, ପ୍ରମାଣ ଦିଅନ୍ତୁ, ନହେଲେ ରାଜନୀତିର ଅବସର ନିଅନ୍ତୁ।
ମୁଁ ପ୍ରସ୍ତୁତ ଅଛି ତାଙ୍କର ଚ୍ୟାଲେଞ୍ଜକୁ ଗ୍ରହଣ କରିବା ପାଇଁ। ପଜେରୋ ଗାଡ଼ି ଚଢ଼ୁଥିଲା ନା ନାହିଁ ଆଗ କୁହନ୍ତୁ। ଯଦି ସିବିଆଇର ଯେଉଁ ଶପଥ ପାଠ ଯାହା ହାଇକୋର୍ଟରେ ଦାଖଲ କରିଛନ୍ତି ମୁଁ ଭୁଲ କହୁଥାଏ, ସିବିଆଇକୁ ଟିକେ ଆପ୍ରୋଚ୍ କରନ୍ତୁ ମୋ ଏଗେନଷ୍ଟ ଗୋଟେ କ୍ରିମିନାଲ ପ୍ରୋସିଡ଼ିଂ କରିବା ପାଇଁ।
ପୂର୍ବରୁ ଚିଟଫଣ୍ଡ ସଂସ୍ଥାଙ୍କ ସହ ଲିଙ୍କ ଅଭିଯୋଗରେ ନିଲମ୍ବିତ ବିଜେଡି ସାଂସଦ ରାମଚନ୍ଦ୍ର ହାଁସଦାଙ୍କୁ ଗିରଫ କରିଛି ସିବିଆଇ। ସେଭଳି ବିଧାୟକ ପ୍ରଭାତ ତ୍ରିପାଠୀ ଗିରଫ ହେବା ପରେ ଏବେ ଜାମିନରେ ଅଛନ୍ତି। ତେବେ ଚିଟଫଣ୍ଡ ସଂସ୍ଥାଙ୍କ ସହ ଲିଙ୍କ ଅଭିଯୋଗ ନେଇ ଲୁଲୁ ସଞ୍ଜୟଙ୍କ ଫାଇଟ୍ ରାଜନୈତିକ ପାଣିପାଗକୁ ସରଗରମ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବ୍ରକାନ୍ତଙ୍କ ସହ ଅର୍ଚ୍ଚନା ଶତପଥୀ, ଶାନ୍ତିଭୂଷଣ ମିଶ୍ର ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଲୁଲୁଙ୍କ ମନ୍ତବ୍ୟକୁ ନେଇ ରାଜନୈତିକ ସ୍ତରରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା କହିଛନ୍ତି, ମୁଖ୍ୟମନ୍ତ୍ରୀ କିମ୍ବା ଯେକୌଣସି ନେତା ହେଲେ ବି ଚିଟ୍ଫଣ୍ଡ ଦୁର୍ନୀତିରେ ସମ୍ପୃକ୍ତ ଥିଲେ ଦଳ ମତ ନିର୍ବିଶେଷରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ସେହିଭଳି କଂଗ୍ରେସର କିଛି ବିଧାୟକ ଲୁଲୁ ମହାପାତ୍ରଙ୍କୁ ଭେଟି ଆଲୋଚନା କରିଛନ୍ତି। ବିଜେଡି ମଧ୍ୟ ଜବାବ ଦେଇଛି।
ମନ୍ତ୍ରୀ ହଉ, ଯନ୍ତ୍ରୀ ହଉ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଯେ ଯିଏ ବି ହୁଅନ୍ତୁ, ଦଳ ମତ ନିର୍ବିଶେଷରେ ଯେକୌଣସି ପାର୍ଟି ରହିଥିବେ, ସାଧାରଣ ଲୋକଙ୍କର ପଇସାକୁ ବିଭିନ୍ନ ଉପାୟରେ ଚିଟଫଣ୍ଡ ମାଧ୍ୟମରେ ଲୁଣ୍ଠନ କରିକିରି ଯେଉଁମାନେ ଖାଇଛନ୍ତି, ତାଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଭାରତୀୟ ଜନତା ପାର୍ଟି ଦାବି କରି ଆସିଛି। ଆଗାମୀ ଦିନରେ ବି ସେଇ ଦାବିରେ ସେ ଷ୍ଟାଣ୍ଡ ତାର କ୍ଲିୟର ରଖିବ।
ସମସ୍ତେ ଆସିନାହାନ୍ତି, ଆମେ 3-4 ଜଣ ବିଧାୟକ ଆସିଥିଲୁ। ସେ ଡାକିଥିଲେ, ଗୋଟେ କାଗଜ ଦେବା ପାଇଁ ଡାକିଥିଲେ। ହଁ, ସେ କାଗଜରେ ଧରିଲେ ଯାଉଛୁ। ତାକୁ ଆମେ ପଢ଼ିବୁ, ପଢ଼ିକି ତା ବ୍ୟବସ୍ଥା କରିବୁ। ଏଇଟା ଆମ ଭିତରେ ଆଲୋଚନା ଯାହା ହେଇଛି ସେଇଟା ପ୍ରେସକୁ କୁହାଯାଏ କି?
ଏଇଟା ରାଜନୈତିକ ଦୃଷ୍ଟିକୋଣରୁ ପ୍ରେରିତ, ଆଉ ସେ ନିଜେ ହିଁ ଉତ୍ତର ଦେଇଛନ୍ତି। ସେଇଟା ସିବିଆଇ ଇନଭେଷ୍ଟିଗେଟ୍ କରୁଛି, ଇନଭେଷ୍ଟିଗେସନରେ ହିଁ ସେଇଟା ଜଣାପଡ଼ିବ। ଏବେଠୁ ତାକୁ ରାଜନୀତି କରିବା କୌଣସି ଯଥାର୍ଥ ନାହିଁ ବୋଲି ମୁଁ ବିଶ୍ୱାସ କରେ।
ପରବର୍ତ୍ତୀ ଖବରକୁ ଆସିବା। ଖବର ବିଧାନସଭାରୁ। ଚାଷୀ ପ୍ରସଙ୍ଗରୁ ହଟିଲା ବିରୋଧୀ କଂଗ୍ରେସ। ଚାଷୀ ଆତ୍ମହତ୍ୟା ନେଇ ଦଳ ବିଧାନସଭାରେ ମୁଲତବୀ ପ୍ରସ୍ତାବ ଆଣିଥିଲେ ବି ପ୍ରଥମେ ତୈଳ ଦର ବୃଦ୍ଧି ନେଇ ଆଲୋଚନା କରିବାକୁ ଅଡ଼ି ବସିଥିଲା। ଫଳରେ ବାରମ୍ବାର ମୁଲତବୀ ହୋଇଥିଲା ଗୃହ। ଏପଟେ ରାଜ୍ୟପାଳ ଓ ଗଣଶିକ୍ଷା ବିଭାଗର ତଥ୍ୟରେ ତାଳମେଳ ନ ରହିବାକୁ ନେଇ ମଧ୍ୟ ସୃଷ୍ଟି ହୋଇଥିଲା ମୁହାଁମୁହିଁ ପରିସ୍ଥିତି।
ଶୁଖୁନି ଚାଷୀ ଆଖିରୁ ଲୁହ। ବରଗଡ଼ରେ ଜାରି ରହିଛି କୃଷକ ଆତ୍ମହତ୍ୟା। ବିଧାନସଭାରେ ସରକାରଙ୍କୁ ଘେରିବା ପାଇଁ ବିରୋଧୀ ଆଣିଥିଲେ ଏହି ମୁଲତବୀ ନୋଟିସ୍। ଆଲୋଚନା ପାଇଁ ବାଚସ୍ପତି ଅନୁମତି ଦେଇଥିଲେ। ଉତ୍ତର ରଖୁଥିଲେ କୃଷିମନ୍ତ୍ରୀ। ତେବେ ବିରୋଧୀ କଲେ ହୋହାଲ୍ଲା। ଦାବି କଲେ ପ୍ରଥମେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ନେଇ ଏକ ଘଣ୍ଟା ଆଲୋଚନା ହେଉ। ଗୃହରେ ଅଧ୍ୟକ୍ଷତା କରୁଥିବା ଉପବାଚସ୍ପତି ଅନୁମତି ନ ଦେବାରୁ ଗୃହ ମଧ୍ୟଭାଗରେ ହଟ୍ଟଗୋଳ କଲେ ବିରୋଧୀ। ଏଥିପାଇଁ ତିନିଥର ମୁଲତବୀ ହେଲା ଗୃହ।
3 ଟଙ୍କା ପେଟ୍ରୋଲ ଡିଜେଲ 1.5 ଟଙ୍କା 2 ଟଙ୍କା ବଢ଼ାଉଛନ୍ତି, ୟା ଗରିବ ଲୋକମାନଙ୍କ ପାଇଁ ବହୁତ ବୋଝ ହେଇଯାଉଛି। ରାଜ୍ୟ ସରକାର ବି ଗରିବ ଲୋକମାନଙ୍କୁ ଶୋଷଣ କରିବା ପାଇଁ ଯେଉଁ ଡିଜେଲ ପେଟ୍ରୋଲରେ ଭାଟ ବଢ଼ାଉଛନ୍ତି, ଟିକସ ବଢ଼ାଉଛନ୍ତି, ଏ ବିଷୟ ନେଇକରି ଗୃହରେ ଆଲୋଚନା 1 ଘଣ୍ଟା ଆଲୋଚନା କରିବାର ଆବଶ୍ୟକତା ରହିଛି।
ଯେତେବେଳେ ଏନଡିଏ ସରକାର ଗଠନ ହେଲା, ଅନେକ ଥର ଡିଜେଲ ପେଟ୍ରୋଲ ଦର କମି ସାରିଲାଣି। ଡିଜେଲ ପେଟ୍ରୋଲ ଦର ବଢ଼ିବା କମିବାରେ ଇଣ୍ଟରନ୍ୟାସନାଲ ମାର୍କେଟର ଗୋଟେ ଭୂମିକା ଥାଏ। ଏଇଠି ଓଡ଼ିଶାର ଯେଉଁମାନେ ସାଧାରଣ ଲୋକଙ୍କର କଥା କହୁଛନ୍ତି ଡିଜେଲ ପେଟ୍ରୋଲ ବଢ଼ିବାରେ, ସେମାନେ କାହିଁକି ଏତେ ଟଙ୍କା ଭାଟ ନେଉଛନ୍ତି ଡିଜେଲ ପେଟ୍ରୋଲରେ?
ଯେଉଁପରି ଭାବରେ ପ୍ରତ୍ୟେକ ମାସରେ ପେଟ୍ରୋଲ ଡିଜେଲର ଦର ବୃଦ୍ଧି କରାଯାଉଛି, ସେ ଦର ବୃଦ୍ଧିକୁ ପ୍ରତ୍ୟାହାର କରାଯାଉ ବୋଲି ଆମେ ଦାବି କରୁଛୁ। ଯେହେତୁ ଏଟା ଜନସାଧାରଣଙ୍କର ସ୍ୱାର୍ଥଜନିତ କଥା, ସେଥିରେ ଆମେ ଚାହିଁବୁ କି ବିଧାନସଭାର ସମସ୍ତ ମାନ୍ୟବର ବିଧାୟକମାନେ ଏହା ବିରୁଦ୍ଧରେ ତାଙ୍କର ସ୍ୱର ଉତ୍ତୋଳନ କରିବା ଉଚିତ।
ଅନ୍ୟପକ୍ଷରେ ଆଦର୍ଶ ବିଦ୍ୟାଳୟକୁ ନେଇ ଗଣଶିକ୍ଷା ମନ୍ତ୍ରୀ ଓ ରାଜ୍ୟପାଳ ଦେଇଥିବା ତଥ୍ୟରେ ତାଳମେଳ ନ ରହିବାକୁ ନେଇ ସରକାରଙ୍କୁ ଟାର୍ଗେଟ କରିଥିଲେ ବିରୋଧୀ। ଭୁଲ ତଥ୍ୟ ଦେବାର ଅଭିଯୋଗରେ ପ୍ରଶ୍ନକାଳରେ ନିଜ ଆସନରେ ଠିଆ ହୋଇ ପ୍ରତିବାଦ କରିଥିଲେ ବିରୋଧୀ। ଶୂନ୍ୟକାଳରେ ବି ପୁଣି ଏହି ପ୍ରସଙ୍ଗ ଉଠାଇଥିଲେ ବିରୋଧୀ ଦଳ ନେତା ନରସିଂହ ମିଶ୍ର।
ମାନ୍ୟବର ରାଜ୍ୟପାଳ କହିଲେ 314 ଆଦର୍ଶ ବିଦ୍ୟାଳୟ ସ୍ଥାପନ କରିଛି। ମନ୍ତ୍ରୀ କହୁଛନ୍ତି ମାତ୍ର 74ଟା ହେଇଛି। ମାନ୍ୟବର ରାଜ୍ୟପାଳ ଠିକ ନା ମାନ୍ୟବର ମନ୍ତ୍ରୀ ଠିକ?
ମାନ୍ୟବର ଗଭର୍ଣ୍ଣରଙ୍କର ଯେଉଁ ସ୍ପିଚ୍ ଅଛି କ'ଣ ମୁଁ ତାକୁ ଦେଖୁଛି, ଯଦି କୌଣସି ମିଷ୍ଟେକ୍ ହେଇଥିବ, କିନ୍ତୁ 314 ବ୍ଲକରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା କରାଯିବ।
ଅପରାହ୍ନ ଅଧିବେଶନରେ ସ୍ୱାଭାବିକ ହୋଇଥିଲା ଗୃହ କାର୍ଯ୍ୟ। ରାଜ୍ୟପାଳଙ୍କ ଅଭିଭାଷଣର ଧନ୍ୟବାଦ ପ୍ରସ୍ତାବ ଉପରେ ହୋଇଥିଲା ସରଗରମ ଆଲୋଚନା। ଭୁବନେଶ୍ୱର କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ଭବାନୀ ଓ ଓମକାରଙ୍କ ସହ ଥବୀର ସାମଲ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
2015-16 ଆର୍ଥିକ ବର୍ଷରେ ରାଜ୍ୟର ଅର୍ଥନୈତିକ ଅଭିବୃଦ୍ଧି ହାର 6.16% ହେବା ଆକଳନ କରାଯାଇଛି। ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରକାଶ ପାଇଥିବା ରାଜ୍ୟ ଅର୍ଥନୈତିକ ସର୍ଭେ ରିପୋର୍ଟରେ ଏହା ଦର୍ଶାଯାଇଛି। ଗତ ଆର୍ଥିକ ବର୍ଷ ଅଭିବୃଦ୍ଧି ହାର ଥିଲା 6.24%। ରାଜ୍ୟରେ ଉତ୍କଟ ମରୁଡ଼ି ସତ୍ତ୍ୱେ 2015-16 ବର୍ଷରେ ଉଲ୍ଲେଖନୀୟ ଅଭିବୃଦ୍ଧି ହାସଲ ସମ୍ଭାବନା ରହିଛି। ତେବେ କୃଷି ବଦଳରେ ଶିଳ୍ପ ଓ ସେବା କ୍ଷେତ୍ରର ଅବଦାନ ଅଧିକ ରହିବ। ରାଜ୍ୟରେ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକଙ୍କ ସଂଖ୍ୟା ଦ୍ରୁତ ଗତିରେ ହ୍ରାସ ପାଇଛି। ଏହା 24.6% କମି 32.6ରେ ପହଞ୍ଚିଥିବା ରିପୋର୍ଟରେ ଉଲ୍ଲେଖ କରାଯାଇଛି। ରାଜ୍ୟର ସବୁ ବର୍ଗର ଲୋକଙ୍କ ଆର୍ଥିକ ମାନଦଣ୍ଡରେ ଉନ୍ନତି ଘଟିଥିବା ବେଳେ ମୁଣ୍ଡପିଛା ଆୟ ମଧ୍ୟ ବୃଦ୍ଧି ପାଇଛି। ଅନୁଗୁଳ ଜିଲ୍ଲା ସବୁଠୁ ଆଗରେ ଥିବାବେଳେ ତା ପଛକୁ ଖୋର୍ଦ୍ଧା, ସୁନ୍ଦରଗଡ଼, କଟକ ଓ କେନ୍ଦୁଝର ଜିଲ୍ଲା ରହିଛି। 2015-16 ଆର୍ଥିକ ବର୍ଷରେ ମୁଣ୍ଡପିଛା ଆୟ 55,116 ଟଙ୍କାକୁ ବୃଦ୍ଧି ପାଇବା ଆକଳନ କରାଯାଇଛି, ଯାହାକି ଗତବର୍ଷ ତୁଳନାରେ 4.95% ଅଧିକ।
ତେବେ ଜାତୀୟ ମୁଣ୍ଡପିଛା ଆୟଠାରୁ ରାଜ୍ୟ ପଛରେ ଥିବାରୁ ଏହାର ସମକକ୍ଷ ହେବା ଲାଗି ଉଦ୍ୟମ ଜାରି ରହିଥିବା କୁହାଯାଇଛି। ସେହିପରି ଜଳସେଚନ, ଶକ୍ତି ସଂସ୍କାର କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ମିଳିଥିବା ରିପୋର୍ଟରେ ଦର୍ଶାଯାଇଛି। ରାଜ୍ୟରେ ଶିକ୍ଷାର ମଧ୍ୟ ଅଗ୍ରଗତି ଘଟିଛି। ରାଜ୍ୟରେ ସାକ୍ଷରତା ହାର ରହିଛି 72.9%। ଖବର ରମେଶ ଜେନା ମାମଲାକୁ ନେଇ ରମେଶ ଜେନାଙ୍କ ନାଁରେ ଆଉ ଏକ ନୂଆ ମାମଲା। ମଦ ବ୍ୟବସାୟୀଙ୍କ ଠାରୁ ବଟି ଆଦାୟ କରୁଥିବା ଅଭିଯୋଗରେ ଏହି କେସ୍ ହୋଇଛି। ଏ ମାମଲାରେ ରମେଶଙ୍କ ଭଣଜା ପ୍ରଦୀପ ସ୍ୱାଇଁଙ୍କୁ ମଧ୍ୟ ଗିରଫ କରାଯାଇଛି। ସେପଟେ ତାରା ବାହିନୀପତିଙ୍କ କ୍ୱାର୍ଟର୍ସରେ ରମେଶ ଓ ତାଙ୍କ ସହଯୋଗୀ ରହିବା ନେଇ ତାରାଙ୍କୁ ପୋଲିସ ନୋଟିସ୍ ପଠାଇଥିବା ସୂଚନା ମିଳିଛି।
ବଢ଼ିବାରେ ଲାଗିଛି ରମେଶ ଜେନାଙ୍କ ଅପରାଧ ଫର୍ଦ୍ଦ। ଧମକ ଚମକ ଦେଇ ତାଙ୍କଠାରୁ ଦାଦାବଟି ଆଦାୟ କରାଯାଉଥିବା ଅଭିଯୋଗରେ ଛତ୍ରପୁରର ଜଣେ ମଦ ବ୍ୟବସାୟୀ ବ୍ରହ୍ମପୁର ଟାଉନ ଥାନାରେ ରମେଶ, ତାଙ୍କ ବାପା, ରମେଶଙ୍କ ଭଣଜା ପ୍ରଦୀପ ସ୍ୱାଇଁ ଓ କର୍ପୋରେଟର ମୁରଲୀମୋହନଙ୍କ ବିରୋଧରେ ଏତଲା ଦେଇଛନ୍ତି। ଏନେଇ ପୋଲିସ ଏକ କେସ୍ ରୁଜୁ କରିବା ସହ ପ୍ରଦୀପ ସ୍ୱାଇଁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେପଟେ ବିଶାଖାପାଟନମରେ ରମେଶଙ୍କ ଗୁଟଖା କାରବାର ଲିଙ୍କରେ ପୋଲିସ ଜଣକୁ ଅଟକ ରଖି ଜେରା କରୁଛି। ଅନ୍ୟପକ୍ଷରେ ଭୁବନେଶ୍ୱରରୁ ଗିରଫ ହୋଇଥିବା ସନ୍ତୋଷ ବେହେରାଙ୍କୁ 7 ଦିନ ପାଇଁ ରିମାଣ୍ଡରେ ଆଣିବାକୁ ପୋଲିସ ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ଆବେଦନ କରିଛି।
ସେ ଲେଖିକି ଦେଇଛନ୍ତି ଯେ ସେ ମାସକୁ 3 ଲକ୍ଷ ଟଙ୍କା ଆଣିକି ରମେଶ ଜେନାଙ୍କ କହିବା ଅନୁସାରେ ମୁରଲୀକୁ, ନହେଲେ ତାଙ୍କର ଭଣଜା ଯେଉଁ ତାଙ୍କର ୱାଇନ୍ ସପ୍ ଅଛି ପ୍ରଦୀପ ସ୍ୱାଇଁ, ତାଙ୍କୁ ସେଠି ଦେଇକି ଯାଉଥିଲେ। ତେଣୁ ଟାଉନ ଥାନାରେ ଗୋଟେ କେସ୍ ରେଜିଷ୍ଟର ହେଇଛି।
ସେପଟେ ତାରା ବାହିନୀପତିଙ୍କ ସରକାରୀ କ୍ୱାର୍ଟର୍ସରେ ରମେଶ ଜେନା ଓ ତାଙ୍କ ସହଯୋଗୀ ରହିବା ନେଇ ବିବାଦ ବଢ଼ିବାରେ ଲାଗିଛି। ତାରାଙ୍କୁ ଗିରଫ କରିବା ଦାବିରେ ବିଜେଡି ପକ୍ଷରୁ ଆଜି ଜୟପୁରରେ ଏକ ଶୋଭାଯାତ୍ରା କରାଯିବା ସହ ଅତିରିକ୍ତ ଏସ୍ପିଙ୍କୁ ଦାବିପତ୍ର ଦିଆଯାଇଛି। ସେପଟେ ରାଜନୈତିକ ଉଦ୍ଦେଶ୍ୟ ରଖି ବିଜେଡି ଏପରି କରୁଥିବା କଂଗ୍ରେସ କହିଛି। ଦଳୀୟ କର୍ମୀମାନେ ଜୟପୁରରେ ଏକ ମୋଟରସାଇକେଲ ରାଲି କରିବା ସହ ଘଟଣାର ନିରପେକ୍ଷ ତଦନ୍ତ ଦାବିରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ସ୍ମାରକପତ୍ର ଦେଇଛନ୍ତି।
ଯେହେତୁ ତାରା ବାହିନୀପତିଙ୍କର ଏଟା ଥିଲା ସରକାରୀ କ୍ୱାର୍ଟର ଏବଂ ସରକାରୀ କ୍ୱାର୍ଟରରେ ଡକାୟତମାନେ ବସି ବିଚାର ଆଲୋଚନା କରୁଥିଲେ ଏବଂ ସେଇଠି ଆମେ ବର୍ତ୍ତମାନ ଦାବି କରୁଛୁ ଯେ ପୋଲିସ ତାଙ୍କୁ ଗିରଫ କରୁ ଏବଂ ତାଙ୍କୁ ପଚରା ଉଚରା କରୁ।
ରାଜନୈତିକ ଅଭିସନ୍ଧି ତୁରନ୍ତ ଲୋପ ପାଉ। ସରକାରଙ୍କର ରାଜନୈତିକ ଅଭିସନ୍ଧି ରଖି କୌଣସି କାର୍ଯ୍ୟ କରନ୍ତୁ ନାହିଁ। ଗୋଟେ ନିର୍ମଳ ଭାବମୂର୍ତ୍ତି ସମ୍ପନ୍ନ ବିଧାୟକଙ୍କୁ ଇନଭଲଭ କରା ନଯାଉ।
ଜୟପୁର ଟି ଗୌରୀଶଙ୍କରଙ୍କ ସହ ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।
ପୁଣି ଫ୍ଲାଇଟ୍ରେ ବୋମା ଗୁଜବ। ଆଜି ଦିଲ୍ଲୀ ଏୟାରପୋର୍ଟରେ ଏୟାର ଇଣ୍ଡିଆର ଦୁଇଟି ବିମାନରେ ବୋମା ଥିବା ସୂଚନା ମିଳିଥିଲା। ସେ ମଧ୍ୟରୁ ଗୋଟିଏ ଦିଲ୍ଲୀ ଭୁବନେଶ୍ୱର ଓ ଅନ୍ୟଟି ଦିଲ୍ଲୀ କାଠମାଣ୍ଡୁ ଫ୍ଲାଇଟ୍ ଥିଲା। ଦିଲ୍ଲୀ ଭୁବନେଶ୍ୱର ଫ୍ଲାଇଟ୍ ଛାଡ଼ିବା ପୂର୍ବରୁ ଏଥିରେ ବୋମା ଥିବା ନେଇ ଏକ ଫୋନ୍ କଲ୍ ଆସିଥିଲା। ଖବର ମିଳିବା ମାତ୍ରେ ବିମାନରୁ ଯାତ୍ରୀଙ୍କୁ ଓହ୍ଲାଇ ଦିଆଯାଇଥିଲା। ଏହାପରେ ବିମାନ ଯାଞ୍ଚ କରାଯାଇଥିଲା। ତେବେ ଯାଞ୍ଚ ପ୍ରକ୍ରିୟା ସରିବା ପରେ କୌଣସି ବୋମା ମିଳିନଥିଲା। ଏହାପରେ ଭୁବନେଶ୍ୱର ଅଭିମୁଖେ ବିମାନ ଉଡ଼ାଣ ଆରମ୍ଭ କରିଥିଲା। ସନ୍ଧ୍ୟାରେ ଏହା ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ କରିଛି। ବୋମା ଗୁଜବ ଯୋଗୁଁ ବିମାନ ବନ୍ଦରରେ 5 ଓଡ଼ିଆ ସାଂସଦଙ୍କ ସମେତ ବହୁ ଯାତ୍ରୀ ଫସି ରହିଥିଲେ।
କାହିଁକିନା ଯଦି ବମ୍ ଥିବ ଏକ୍ସପ୍ଲୋଡ କରିବ, ପାଖ ଆଖରେ ଯେମିତି କିଛି କ୍ଷତି ନ ହୁଏ। ତାପରେ ନେଇକି ସେମାନେ ତ 2-3 ଘଣ୍ଟା କାଳ ସମସ୍ତ ମାନେ ଯେଉଁ ଜାଗାରୁ ଏ ପ୍ଲେନ୍ ଆସିଲା, ଯେଉଁଠି ଥିଲା, ଆମକୁ ସେଇ ଜାଗା ପ୍ରାୟ ମାନେ ଯେଉଁଠି ବୋର୍ଡ଼ିଂ ହେଉଛି ଠିକ୍ କ'ଣ ଏଇ ଯେଉଁ ଲଞ୍ଚ ଠାରୁ ଏଇଟା ପ୍ରାୟ 6-7 କିଲୋମିଟର ଦୂରକୁ ନେଇଯାଇଥିଲେ।
ନା, because ଆମେ ତ ଏୟାରପୋର୍ଟରେ ଥିଲୁ, ଆମ ପାଖରେ ସେ ଇନଫର୍ମେସନ ନଥିଲା। କିନ୍ତୁ ଯିଏ ହ୍ୟାଣ୍ଡଲିଂ ଷ୍ଟାଫ୍ ଥିଲେ ଏୟାର ଇଣ୍ଡିଆର, ସେମାନେ କହିଥିଲେ ଯେ ବମ୍ ଥ୍ରେଟ୍ ସକାଶେ ପ୍ଲେନ୍କୁ ଇଭାକୁଏଟ୍ କରାଯାଉଛି।
एक्चुअली हमको 15 से 20 मिनट पहले ही अनाउंसमेंट हुआ कि आधा घंटा एक घंटा टेक्निकल फॉल्ट की वजह से फ्लाइट डिले है। कुछ ही देर के बाद ये करीबन 12 बजे करीबन डिक्लेयर किया गया कुछ बम के कारण, एक्सप्लोसिव के कारण और 2:30 में डिपार्चर है। लेकिन बट 2:30 में भी कोई डिपार्चर हुआ नहीं। हर आधे घंटे के ऊपर स्टेटस चेंज होते गया। करीबन 4:30 बजे फिर फ्लाइट चेंज हुई।
ରାଜ୍ୟରେ ସମ୍ପୂର୍ଣ୍ଣ ମଦ ବନ୍ଦ ପାଇଁ ଆହ୍ୱାନ ଦେଲା ରାଜ୍ୟ ମହିଳା କଂଗ୍ରେସ। କଟକରେ ଆୟୋଜିତ ସମାବେଶରେ ଅଖିଳ ଭାରତୀୟ ମହିଳା କଂଗ୍ରେସ ସଭାନେତ୍ରୀ ଯୋଗଦେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଏଥିସହ କେନ୍ଦ୍ରାପଡ଼ା ନମତରା ଗୁଳିକାଣ୍ଡ ପ୍ରସଙ୍ଗ ବି ଉଠାଇଛି କଂଗ୍ରେସ।
ହାତରେ ପ୍ଲାକାର୍ଡ, ତା ସହିତ ସ୍ଲୋଗାନ। ଓଡ଼ିଶାକୁ ମଦମୁକ୍ତ କରିବା ଦାବି ସହ ଅନ୍ୟ ପ୍ରସଙ୍ଗକୁ ନେଇ ରାସ୍ତାକୁ ଓହ୍ଲାଇଛି ମହିଳା କଂଗ୍ରେସ। ରାଜ୍ୟ ସରକାରଙ୍କ ବିରୋଧରେ ଦେଇଛି ରଣହୁଙ୍କାର। ଏଥିରେ ସାମିଲ ହୋଇଥିଲେ ଅଖିଳ ଭାରତୀୟ ମହିଳା କଂଗ୍ରେସ ସଭାନେତ୍ରୀ ଶୋଭା ଓଝା, ସାଧାରଣ ସମ୍ପାଦିକା ବର୍ଷା ଗାଏକୱାଡ, ପିସିସି ସଭାପତି ପ୍ରସାଦ ହରିଚନ୍ଦନ, ସହପ୍ରଭାରୀ ଶୁଭଙ୍କର ସରକାର, ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ସସ୍ମିତା ବେହେରାଙ୍କ ସହ ଅନ୍ୟ ବରିଷ୍ଠ ନେତା।
महिलाएं पूरी तरह से त्रस्त हैं, परेशान हैं। जिस तरह शराब का बोलबाला यहाँ है सरकार के संरक्षण में, ये अपने आप में दिखाता है कि ओडिशा की नवीन सरकार कितनी असंवेदनशील है महिलाओं को लेकर।
ଆମେ ଏଇ ଆନ୍ଦୋଳନକୁ ଏଇଠି ରଖୁନୁ, ଏ ଆନ୍ଦୋଳନ ସାରା ରାଜ୍ୟବ୍ୟାପୀ ନିଆଁ ଜଳିଲା ଭଳିଆ ଜଳିବ। ବର୍ତ୍ତମାନ ରାଜ୍ୟର ମହିଳାମାନେ ଚାହୁଁଛନ୍ତି ମଦକୁ ବିରୋଧ କରିବା ପାଇଁ ଏବଂ ସେ ଚାହୁଁଛନ୍ତି ମଦ ବନ୍ଦ ହଉ। ତେଣୁ ଆମେ ସେଥିପାଇଁ ସେ ଦିଗରେ ପ୍ରୟାସ କରିବୁ ଏବଂ ଯୋଉଠି ମହିଳାମାନେ ବିରୋଧ କରୁଛନ୍ତି ମଦ ଦୋକାନ ନ ହଉ, ସେଠି ମଦ ଦୋକାନ ହବ ନାହିଁ।
ସମାବେଶରେ ରାଜ୍ୟରେ ମହିଳାଙ୍କ ପ୍ରତି ବଢୁଥିବା ହିଂସା, ଅତ୍ୟାବଶ୍ୟକ ସାମଗ୍ରୀର ଦରବୃଦ୍ଧି, ଅପରାଧୀ ରାଜନେତା ଲିଙ୍କ ଆଦି ପ୍ରସଙ୍ଗ ଉପରେ ଆଲୋଚନା କରି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲା କଂଗ୍ରେସ। ସେହିପରି ମଦ ବିରୋଧୀ ଆନ୍ଦୋଳନ ବେଳେ ନମତରାରେ ଘଟିଥିବା ଗୁଳିକାଣ୍ଡକୁ ବର୍ଷେ ପୂରି ଯାଇଥିଲେ ମଧ୍ୟ ଆରଡିସି ରିପୋର୍ଟ ନ ଦେବା ନେଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛି ଦଳ।
ଓଡ଼ିଶାରେ ବେଆଇନ ଅବାଧ ମଦ କାରବାର ଏଭଳି ଭାବରେ ବଢ଼ି ଚାଲିଛି, ମଦ ବିରୋଧୀ ଆନ୍ଦୋଳନ ତମାମ ଓଡ଼ିଶାରେ ସଂଗଠିତ ଢଙ୍ଗରେ ଆରମ୍ଭ କରୁ। ନମତରା ଗୁଳିକାଣ୍ଡ ବର୍ଷେ ପୁରିଲା, ଆରଡିସି ତଦନ୍ତ କୁଆଡ଼େ ଗଲା?
ମହିଳାମାନଙ୍କୁ ଆମେ ସ୍ପେଶାଲ ଦିଆହେଇଛି। ଆମେ 50% ସେମାନଙ୍କ ପାଇଁ ପଞ୍ଚାୟତ ସ୍ତରରେ ତାଙ୍କ ପାଇଁ ରିଜର୍ଭେସନ ରଖିଛୁ। ମହିଳାମାନଙ୍କ ପାଇଁ ଆମେ ଗୋଟେ ସ୍ପେଶାଲ ମହିଳା ନୀତି କରାହେଇଛି ଆମ ଗଭର୍ଣ୍ଣମେଣ୍ଟରୁ। ମହିଳାମାନଙ୍କ ପାଇଁ ଆମର ମମତାଠୁ ଆରମ୍ଭ କରିକି ସବୁ ଯୋଜନା, ପ୍ରେଗନେନ୍ସି ବେଳକୁ ଯାହା ହେବା କଥା ଯୋଜନା, ସବୁ ରକମ ଯୋଜନା ହେଇଛି।
ପରେ ଆରଡିସିଙ୍କ ଉଦ୍ଦେଶ୍ୟରେ ମହିଳା କଂଗ୍ରେସ ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। କଟକରୁ କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ ମାତୃଦତ୍ତ ମହାନ୍ତି, ଓଟିଭି।
ଚାଷୀଙ୍କ ଉପରେ ପ୍ରକୃତିର କୋପ। ମରୁଡ଼ି ପରେ ଏବେ ଦାଉ ସାଧିଛି ଅଦିନିଆ ବର୍ଷା, ସାଙ୍ଗକୁ କୁଆପଥର ମାଡ଼। ବଲାଙ୍ଗୀରରେ ଟିଟଲାଗଡ଼ ଓ ନୂଆପଡ଼ା ବୋଡେନ ବ୍ଲକରେ ପନିପରିବା ଚାଷକୁ ବ୍ୟାପକ କ୍ଷତି ହୋଇଛି। ଏହା ଚାଷୀଙ୍କ ଲାଗି ବେଡ଼ି ଉପରେ କୋରଡ଼ା ସଦୃଶ୍ୟ ହୋଇଛି।
ମରୁଡ଼ିରେ ଖରିଫ ଫସଲ ଗଲା। ଆଶା ଥିଲା ପନିପରିବା ଚାଷରୁ ଦି ପଇସା ମିଳିବ। ତେବେ ଦେଖନ୍ତୁ ଏହି ଚିତ୍ର। ବିଲରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ଫଳନ୍ତି ଫସଲ। ବିଲାତି ବାଇଗଣ, ଭେଣ୍ଡି, ପିଆଜ, ତରଭୁଜ, ସୂର୍ଯ୍ୟମୁଖୀ। କୁଆପଥର ମାଡ଼ରୁ କିଛି ବି ବର୍ତ୍ତି ନାହିଁ। ଗଛ କ୍ଷତିଗ୍ରସ୍ତ ହେବା ପରେ ଫଳ ପଚି ନଷ୍ଟ ହୋଇଯାଇଛି। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବ୍ଲକର କୁରୁସୁ, ଡିଆଟନ, ପଥରଲା ଏବଂ କୁଶକେଲା ଅଞ୍ଚଳରେ କୁଆପଥର ମାଡ଼ ଯୋଗୁଁ ଉଜୁଡ଼ି ଯାଇଛି ପରିବା ଚାଷ। ତେବେ ସରକାରୀ ନିୟମ ମୁତାବକ କ୍ଷୟକ୍ଷତି ଆକଳନ କରି ସହାୟତା ପ୍ରଦାନ କରାଯିବ ବୋଲି ଜିଲ୍ଲା ଉଦ୍ୟାନ ବିଭାଗ ଆଶ୍ୱାସନା ଦେଇଛି।
ବର୍ଷା ହେଇକରି କରା ପଡ଼ିଗଲା ବଡ଼ ବଡ଼ଟା, ସେଥିଲାଗି କରା ତୁରବୁଜ ସବୁ ଖରାପ ହେଇଯାଇଛେ। ଚାଷଟା ତ ଆର୍ ନେଇ ହୁଏନା ଆଜ୍ଞା, ଆମେ କାଁ ବୁଦ୍ଧି କର୍ମୁ ବୋଲିକିରି ଭାବୁଛୁ।
ପିଆଜ ଚାଷ ପୁରା ନଷ୍ଟ ହେଇଯାଇଛି। ଆଉ କିଛି ନେଲେ ବି ମୁଇଁ 60-70 ହଜାର ଟଙ୍କା କ'ଣ ଖର୍ଚ୍ଚ କରିଥିଲି। ଆଉ ପିଆଜ ଚାଷ ବୋଲିକରି ନାଇଁ ନା, ମକା ଚାଷ ବି, ଭେଣ୍ଡି ବି, କୋବି ବି।
ଆମେ ଏଇଟା ଆକଳନ ଯାହା ହେଇଛି ଆମେ ପଠେଇବୁ। ସରକାର ଯାହା ନିଷ୍ପତ୍ତି ନେବେ, ଯାହା ମିନିକିଟ୍ ହେବା କି ଜଣ ଯେଉଁ କଥା ସେମାନେ କରିବେ, ସେଇଟା ଆମେ ଦିଆଯିବ।
ମରୁଡ଼ି ପ୍ରଭାବିତ ନୂଆପଡ଼ା ଜିଲ୍ଲାରେ ବି ସମାନ ଦୃଶ୍ୟ। ବୋଡେନ ବ୍ଲକର ଅନେକ ଗାଁରେ କୁଆପଥର ମାଡ଼ ଯୋଗୁଁ ଫସଲକୁ ବ୍ୟାପକ କ୍ଷତି ହୋଇଛି। ସେହିପରି ବଡ଼ ବଡ଼ କୁଆପଥର ପଡ଼ିବା ଯୋଗୁଁ ଅନେକ ଲୋକଙ୍କ ଘର ମଧ୍ୟ କ୍ଷତିଗ୍ରସ୍ତ ହୋଇଛି।
କରା ପଡ଼ଲା ଯେ ପୁରା ପିଆଜ ସବୁ ନଷ୍ଟ ହେଇଯାଇଛି ନା ଆଜ୍ଞା। ମୁଇଁ ତ ଆଜ୍ଞା ବ୍ୟାଙ୍କରୁ ବି ଲୋନ୍ ଆଣିଛେଁ, ଫେର୍ ଲାଗ ଉଧାର ବି କରିଛେଁ ଆଜ୍ଞା।
ଧାନ ଚାଷ କରିଥିଲି, ସୂର୍ଯ୍ୟମୁଖୀ ଚାଷ କରିଥିଲି, ବେଙ୍ଗନ ଚାଷ କରିଥିଲି ଆଜ୍ଞା। ସବୁ ମୋର ଯେତେ ଚାଷ କରିଥିଲା ଆଜ୍ଞା, ସବୁ ନଷ୍ଟ ହେଇଗଲା।
ଯାହା କିଛି କ୍ଷୟକ୍ଷତି ହେଇଥିବ, ମାନେ ଘର ଫର, ତହସିଲଦାର ହିସାବରେ ଆମେ ଘର କ୍ଷତି ହେଇଥିଲେ ଦେଇପାରିବୁ। ଆଉ ଅନ୍ୟାନ୍ୟ ଧରନ୍ତୁ ରବି ଫସଲ, ସେଇଟା ହେଉଛି କୃଷି ବିଭାଗ ତରଫରୁ ସେମାନେ ସାହାଯ୍ୟ ଦେବେ।
ଉତ୍କଟ ମରୁଡ଼ି ଯୋଗୁଁ ହତାଶ ହୋଇପଡ଼ିଥିବା ଚାଷୀକୂଳ ଅଣ୍ଟାସଳଖି ଛିଡ଼ା ହେବାକୁ ଉଦ୍ୟମ କରୁଥିବା ବେଳେ ପୁଣି ଏକ ବିପତ୍ତି ସେମାନଙ୍କ ଆର୍ଥିକ ମେରୁଦଣ୍ଡକୁ ଦୋହଲାଇ ଦେଇଛି। ଟିଟଲାଗଡ଼ରୁ ମାନସ ମହାନ୍ତି ଓ ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।
ସେପଟେ ଚାଷୀ ସମସ୍ୟାକୁ ନେଇ ବରଗଡ଼ ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ ପାଳିତ ହୋଇଛି। ରାଜ୍ୟ ସରକାର ଚାଷୀ ଆତ୍ମହତ୍ୟା ଘଟଣାକୁ ସ୍ୱୀକାର କରି ସମ୍ପୃକ୍ତ ଚାଷୀଙ୍କ ପରିବାରକୁ ଅନୁକମ୍ପା ରାଶି ପ୍ରଦାନ ଓ କ୍ଷତିଗ୍ରସ୍ତ ଚାଷୀଙ୍କୁ ମରୁଡ଼ି ଇନପୁଟ୍ ସବସିଡି ପ୍ରଦାନ ଦାବିରେ ଏହି ବନ୍ଦ ପାଳନ କରାଯାଇଥିଲା। କୋଶଳ ରାଜ୍ୟ ସମନ୍ୱୟ ସମିତି ପକ୍ଷରୁ ଦିଆଯାଇଥିବା ଏହି ବନ୍ଦ ଡାକରାକୁ ବିଭିନ୍ନ ରାଜନୈତିକ ଦଳ, ସାମାଜିକ ସଂଗଠନ ସମର୍ଥନ କରିଥିଲେ। ଏହି ବନ୍ଦ ପାଳନ ଯୋଗୁଁ ଆଜି ଦିନତମାମ ବରଗଡ଼ ସହରରେ ଦୋକାନ ବଜାର ଓ ବସ୍ ଚଳାଚଳ ପ୍ରଭାବିତ ହୋଇଥିଲା। ତେବେ ପରୀକ୍ଷାକୁ ଦୃଷ୍ଟିରେ ରଖି ବିଭିନ୍ନ ଶିକ୍ଷାନୁଷ୍ଠାନ ଓ ଅତ୍ୟାବଶ୍ୟକ ସେବାକୁ ଏହି ବନ୍ଦ ପାଳନରୁ ବାଦ୍ ଦିଆଯାଇଥିଲା।
ଅନୁକମ୍ପାମୂଳକ ରାଶି ପ୍ରଦାନ କରାଯାଉ, ଯେନ୍ଟାକି ବିଭିନ୍ନ ରାଜ୍ୟରେ ଦିଆଯାଉଛି, 5 ଲାଖ ଟଙ୍କା ପ୍ରଦାନ କରାଯାଉ। ଆଉ ମୁଖ୍ୟ ପହଲା ତ ହେଲା ଚାଷୀ ଆତ୍ମହତ୍ୟାକେ ସରକାର ମାନୁନ୍, ମାନେ ବାରମ୍ବାର ଚାଷୀ ଆତ୍ମହତ୍ୟା କରବାର ସତ୍ତ୍ୱେ ରାଜ୍ୟ ସରକାର ନାଇଁ ମାନବାର ଯେ ଚାଷୀ ଆତ୍ମହତ୍ୟା ହଉଛି ବରଗଡ଼ ଜିଲ୍ଲାରେ ବୋଲିକିରି। ତ ଚାଷୀ ଆତ୍ମହତ୍ୟାକେ ମାନୁନ୍, ତାଙ୍କର ପରିବାରକେ ଅନୁକମ୍ପାମୂଳକ ରାଶି ପ୍ରଦାନ କରାଯାଉ।
ରାୟଗଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିଜେପିର ଆନ୍ଦୋଳନ ବେଳେ ପୋଲିସକୁ ଚାପୁଡ଼ା। ଦଳର ଜଣେ ନେତ୍ରୀ ପୋଲିସ ଉପରକୁ ହାତ ଉଠାଇବା ସହ ଜଣେ କର୍ମଚାରୀଙ୍କୁ ଚାପୁଡ଼ା ମାରିଛନ୍ତି। ଏ ହେଉଛି ସେହି ସମୟର ଦୃଶ୍ୟ। କଲ୍ୟାଣସିଂହପୁର ବ୍ଲକରେ ଖଟିଆରେ ପ୍ରସବ ଘଟଣା ଓ ରାଜ୍ୟର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ପ୍ରତିବାଦରେ ଜିଲ୍ଲା ବିଜେପି ଶାଖା ପକ୍ଷରୁ ଆଜି ଧାରଣା ଦିଆଯାଉଥିଲା। ଏହି ସମୟରେ ପୋଲିସ କର୍ମଚାରୀମାନେ ବିଜେପି କର୍ମୀଙ୍କୁ ସେଠାରୁ ହଟାଇବା ସହ ବିଜେପି ଜିଲ୍ଲା ସଭାପତି ଶିବଶଙ୍କର ଉଲାକାଙ୍କୁ ଗିରଫ କରିବା ପାଇଁ ଚେଷ୍ଟା କରୁଥିଲେ। ପୋଲିସ ଓ କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ଚାଲିଥିବା ବେଳେ ଜଣେ ନାରୀ ନେତ୍ରୀ ପୋଲିସ କର୍ମଚାରୀଙ୍କୁ ଚାପୁଡ଼ା ମାରିଥିଲେ। ବିଜେପି ଅଭିଯୋଗ କରିଛି ଯେ ମହିଳା କର୍ମୀଙ୍କୁ ପୋଲିସ ଦୁର୍ବ୍ୟବହାର କରିଛି। ତେବେ ପୋଲିସ ପକ୍ଷରୁ ଏହାକୁ ଖଣ୍ଡନ କରାଯାଇଛି। ତା ସହ ପୋଲିସ କହିଛି ଯେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର 200 ମିଟର ପରିସରରେ ଧାରଣା ଦେଇ ନିୟମ ଉଲ୍ଲଂଘନ କରିଥିବାରୁ ଆନ୍ଦୋଳନକାରୀଙ୍କୁ ହଟାଇବା ପାଇଁ ଏଭଳି ପଦକ୍ଷେପ ନିଆଯାଇଥିଲା।
ଆମେ ଏଠି ଧାରଣାରେ ବସିଲା ବେଳକୁ ଏଠି ପୋଲିସ ଦ୍ୱାରା ଆମକୁ ଜୋର ଜବରଦସ୍ତି ଆମକୁ ଉଠେଇ ନେବାର ଉଦ୍ୟମ ଚଲେଇଥିଲେ ସରକାର। ଆଉ ଏଇଥିରୁ ଆପଣ ସ୍ପଷ୍ଟ ଜାଣିପାରୁଥିବେ ଯେ ସରକାରଙ୍କର ଆମ ପ୍ରତି କେତେ ଭୟ ଅଛି ଆଉ ତାଙ୍କର ଲୋକମାନଙ୍କ ପ୍ରତି କେତିକି ଦୟା ଆଉ ମୋହ ଅଛି। ଏଇଠୁ ଆମେ ଭାରତୀୟ ଜନତା ପାର୍ଟି ଆମେ ଶାନ୍ତିପୂର୍ଣ୍ଣ ଭାବେ ଆମର ଆନ୍ଦୋଳନକୁ ଆମେ ଜାରି ରଖିବୁ।
ମହିଳା ପୋଲିସ ନ ଆସିକିରି ଆମମାନଙ୍କର ହାତ ଗୋଡ଼ ଝିକାଝିକି କଲେ। ଆମେ ଆମର ସଭାପତିକି ନେଲା ବେଳକୁ ଆମେ ତାଙ୍କୁ ଅଟକେଇବୁ କି ନାହିଁ? ଅଟକେଇଲା ବେଳକୁ ଆମକୁ ବିନା ମହିଳା କନେଷ୍ଟେବଲରେ ଆମକୁ ସେମାନେ ଟଣା ଓଟରା କରିଛନ୍ତି।
DRD office ଆଗରେ, ଯେଉଁଟାକି କଲେକ୍ଟର ଅଫିସରୁ 20-30 ମିଟର ଦୂର ହେବ, ବସିଥିଲେ। ତେଣୁ ତାଙ୍କୁ ଆମେ ମନା କଲୁ, ତୁମେ ଏଠି ବସିପାରିବନି, ତୁମ ପରମିସନ୍ ଦିଆହେଇନି, ନା ଆମକୁ ଆରେଷ୍ଟ କରନ୍ତୁ। ଠିକ୍ ଅଛି, ଆମେ ଆରେଷ୍ଟ କରିବୁ। ସେଥିପାଇଁ ଆରେଷ୍ଟ କରିବା ବୋଲେ ସେମାନେ କିଛି ଲୋକ ଠେଲାପେଲା କରିବା ପାଇଁ ଚେଷ୍ଟା କଲେ। ନାଇଁ, ମହିଳା ପୋଲିସ ଥିଲେ କ'ଣ ଯେଉଁ ସାଇଡ଼୍ ହେଇଥିଲେ, କୌଣସି କାରଣ।
ଗିରଫ ହେଲେ ଖଣି ଅଧିକାରୀ ପ୍ରଫୁଲ୍ଲ କୁମାର ସେଠୀ। ପ୍ରଫୁଲ୍ଲଙ୍କ ଲକରରୁ ଭିଜିଲାନ୍ସ 447 ଗ୍ରାମର ସୁନା ବିସ୍କୁଟ ସହ ଅଳଙ୍କାର ଜବତ କରିଛି। ତା ସହ ଲକରରେ 500 ଗ୍ରାମର ରୂପା ଗହଣା ମଧ୍ୟ ଠାବ କରାଯାଇଛି। ପୂର୍ବରୁ ପ୍ରଫୁଲ୍ଲଙ୍କ ସମ୍ପର୍କୀୟଙ୍କ ନାଁରେ ବିପୁଳ ସମ୍ପତ୍ତି ଥିବାବେଳେ ଏବେ ତାଙ୍କ ନାଁରେ ଉଭୟ ବ୍ୟାଙ୍କ ଓ ପୋଷ୍ଟ ଅଫିସରେ 5 ଲକ୍ଷରୁ ଅଧିକ ଟଙ୍କା ଜମା ଥିବା ଜଣାପଡ଼ିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପୂର୍ବରୁ ପ୍ରଫୁଲ୍ଲଙ୍କ ସହ ତାଙ୍କ ଶାଳକ ଦୀପକ ସେଠୀଙ୍କୁ ଅଟକ ରଖିଛି ଭିଜିଲାନ୍ସ। ଗତକାଲି ପ୍ରଫୁଲ୍ଲଙ୍କ ଘର ଓ ଅଫିସରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଥିଲା।